ଆଗାମୀ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନର 2036 ମସିହା ବେଳକୁ 100 ବର୍ଷ ପୂର୍ତ୍ତି ଅବସରରେ ଗୋଟେ ସଶକ୍ତ ସମୃଦ୍ଧ ଓଡ଼ିଶା ଗଠନ କରିବାର, ନବୀନ ଓଡ଼ିଶା ନିର୍ମାଣ କରିବାର ବିଜୁ ଛାତ୍ର ଜନତା ଦଳର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, 2024 ମସିହାରେ ତାର ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି। ଯେଉଁଭଳି ଭାବେ ବିଭିନ୍ନ ଛାତ୍ରମାନଙ୍କର ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି, ନୂଆ ଓ ସ୍କଲାରସିପ୍ କଥା ହେଉ, ମ୍ୟାଜିକ୍ କାର୍ଡ କଥା ହେଉ ବା 15% ସଂରକ୍ଷଣ କଥା ହେଉ, ହାଇସ୍କୁଲ ଏବଂ କଲେଜେସ୍ ୟୁନିଭର୍ସିଟିର ଯେଉଁଭଳି ଭାବେ ଟ୍ରାନ୍ସଫର୍ମେସନ୍ କଥା କରାଯାଉଛି, ସେ କଥାକୁ କେମିତି ତନ୍ନ ତନ୍ନ କରି ଆମେ ଛାତ୍ର ସମାଜ ପାଖରେ, ଓଡ଼ିଶା ପାଖର ପ୍ରତ୍ୟେକ ଛାତ୍ର ସମାଜ ପାଖରେ ପହଞ୍ଚାଇବା। ତା ସହିତ ସମସ୍ତ ବ୍ଲକ କର୍ମକର୍ତ୍ତା, ପଞ୍ଚାୟତ ସଭାପତି, ପଞ୍ଚାୟତ କର୍ମକର୍ତ୍ତା ସାମାଜିକ ଗଣମାଧ୍ୟମରେ କେମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ, ଆଗାମୀ ଆଜି ଶପଥ ନେଇଛନ୍ତି। କେମିତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମଗ୍ର ଭାରତବର୍ଷର ଦୀର୍ଘତମ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ସେ ଯେଉଁ ରେକର୍ଡ କରିବାକୁ ଯାଉଛନ୍ତି, ସେଥିରେ ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ରହିବ ଏବଂ ସେ ରୋଲ୍କୁ କେମିତି ସଠିକ୍ ଭାବେ ସେମାନେ ପରିଚାଳନା କରିବେ, ସେ ବିଷୟରେ ଆଜି ସବିଶେଷ ଆଲୋଚନା ହେଇଥିଲା। ଆମ ସହିତ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ପ୍ରଣବ ବଳବନ୍ତରାୟ ମହୋଦୟ ଏବଂ ଯୁବ ଜନତା ଦଳର ସଭାପତି ଡକ୍ଟର ବ୍ୟୋମକେଶ ରାୟ ମହୋଦୟ ତାଙ୍କର ବହୁମୂଲ୍ୟ ମତାମତ ଦେଇ ଛାତ୍ରମାନେ ଆଗାମୀ ଦିନରେ ନବୀନ ଓଡ଼ିଶା ଗଠନ କରିବାରେ କେମିତି ଗୋଟେ ତାଙ୍କର ଉଚିତ ଭୂମିକା, ତାଙ୍କ ରୋଲ, କ୍ୟାମ୍ପେନ୍ରେ ତାଙ୍କର କ'ଣ ଆଚରଣ ଉଚ୍ଚାରଣ କେଉଁଭଳି ଭାବେ ପରିମାର୍ଜିତ ହୋଇ ଶୃଙ୍ଖଳିତ ଭାବେ ଭୋଟ ପାଇଁ ଅପିଲ କରିବେ, ନବୀନ ବାବୁଙ୍କୁ ଆଗକୁ ପୁଣି ଥରେ ସେବା କରିବା ପାଇଁ, ଓଡ଼ିଶାବାସୀଙ୍କୁ ସେବା କରିବା ପାଇଁ କେମିତି ଅଧିକ ଆକର୍ଷିତ କରିବେ, ସେଥିପାଇଁ ଆଜି ସବିଶେଷ ଆଲୋଚନା ହେଇଥିଲା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।